ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ଆପଣ ମୋତେ ସାହାଯ୍ୟ ସହଯୋଗ କରି ଆମ ବଡ଼କେରା ଠାରେ 11ଟି ପଞ୍ଚାୟତର ସମ୍ମାନ ରଖିବା। ତେଣୁକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ଆମ 11ଟି ପଞ୍ଚାୟତର ମାନ ସମ୍ମାନ ରଖନ୍ତୁ। ନିଶ୍ଚିନ୍ତ ଆମ 11ଟି ପଞ୍ଚାୟତର ଅନୁଗୁଳ ବ୍ଲକରେ ନାଁ ହେବ। ଅନୁଗୁଳ ବ୍ଲକରେ ନାଁ ହେବା ସହିତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମ ନାଁ ଚାଞ୍ଚଲ୍ୟ ସୃଷ୍ଟି କରିବ। ଜୟ ଜଗନ୍ନାଥ। ଏବଂ ମୁଁ ଏଠି ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତର ସଭାପତି ମହୋଦୟମାନେ କିଛି କିଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ କହିଲେ ଏବଂ ଅନୁରୋଧ କରି ପ୍ରତ୍ୟେକ ପଞ୍ଚାୟତର ସେକ୍ରେଟାରୀ ମହୋଦୟ ନିଶ୍ଚିନ୍ତ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ କିଛି ଦିପଦ ଲେଖା ସୂଚନା ଦେଲେ ଅତ୍ୟନ୍ତ ଭଲ ହେବ ବୋଲି ମୁଁ ଆଶା ଅନୁମାନ କରେ। ଏବଂ ମୋ ଆଶା ଅନୁମାନକୁ ଅନୁରୋଧକୁ ରକ୍ଷା କରି ପ୍ରତ୍ୟେକ ପଞ୍ଚାୟତର ସେକ୍ରେଟାରୀ ମହୋଦୟମାନେ ସିରିଏଲ ହିସାବରେ କିଛି ଦି ପଦ କହିବେ। ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ମୁଁ ବିଗତ ଦିନର ନନ୍ଦପୁର ପଞ୍ଚାୟତର ସଭାପତି ଦାୟିତ୍ୱରେ ଥିଲି ଏବଂ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ନନ୍ଦପୁର ପଞ୍ଚାୟତର ସେକ୍ରେଟାରୀ ମହୋଦୟଙ୍କୁ ବର୍ତ୍ତମାନ ଏଠାରେ କିଛି ଉପସ୍ଥାପନା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲାର ମୁଁ ନନ୍ଦପୁର ଜିପିର ସମ୍ପାଦକ ଭାବେ କାର୍ଯ୍ୟରତ ପ୍ରମୋଦ ଦାସ। ସମସ୍ତ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଏତେ କହିବା ସତ୍ତ୍ୱେ କିଛି ଭାଇମାନେ ଉପରେ ସେମିତି ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ଭାଇମାନେ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଅନୁରୋଧ କାହିଁକି କରୁଛୁ ଯେ ଆପଣମାନେ ଯଦି ସିଆଡ଼େ ରହିବେ, ଆପଣମାନଙ୍କୁ କିଏ ଆସି ଆଟାକ୍ କରିବ କି ଆପଣମାନଙ୍କୁ କେଉଁ ଗାଡ଼ି ଆକ୍ସିଡେଣ୍ଟ କରିବ, ରିସ୍କ ଯିବ ଆମ ମହାସଂଘ ପାଇଁ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମର ଯେତେବେଳେ ମାଇକରେ ଆନାଉନ୍ସ କରାଯାଉଛି, ଭାଇମାନେ ଆମର ପାଲ ପାଖକୁ ପଳେଇ ଆସନ୍ତୁ, ଆପଣମାନେ ଆସି ଏଇଠି ରହିଯିବେ। ଯଦି କିଛି ଭାଇମାନେ ଚା ପିଇବାକୁ ଗଲେ, ଚା ପିଇବାଟା ବେଶୀ ସମୟ ନୁହଁ, ହାର୍ଡଲି 5 ମିନିଟ୍ ଭିତରେ ଆପଣ ଏଠି ପହଞ୍ଚି ପାରିବେ। ଜୟ ଜଗନ୍ନାଥ। ଭାଇମାନଙ୍କୁ ଆଉ କିଛି କହିବି ନାହିଁ। ନମସ୍କାର।
ଜୟ ଜଗନ୍ନାଥ।
ହଁ, ଯାଅ ତମେ।
ଆପଣମାନଙ୍କୁ ଆଦେଶ ଦିଆଯାଉଛି, ଆପଣ ତା ସଙ୍ଗେ ସଙ୍ଗେ ଆସି କୌଣସି ଆଡ଼େ ନ ବୁଲାଚଲା କଲି ଆପଣ ଏକତ୍ରିତ ହେବେ। ଆଶା କରେ ଆପଣମାନେ।
ଯାଅ।
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଶ୍ରୀ ଜଗନ୍ନାଥ।
ଜିନ୍ଦାବାଦ। ଜୟ ଶ୍ରୀ ଜଗନ୍ନାଥ।